ପାରାଦୀପ ଗଡ଼ଠାରେ ଥିବା ରତ୍ନମାଳୀ ଜରାଶ୍ରମ ପରିଚାଳକ ତଥା ସଭାପତି ସନ୍ତୋଷ କୁମାର ବେହେରାଙ୍କୁ ଜରାଶ୍ରମରେ ରହୁଥିବା ଜଣେ ବ୍ୟକ୍ତି ଅତି ନିର୍ମମ ଭାବରେ କଟୁରୀ ଓ କୋଦାଳରେ ହାଣି ହତ୍ୟା କରିଛି। ହତ୍ୟା ପରେ ଅଭିଯୁକ୍ତ ଆତ୍ମହତ୍ୟା ଉଦ୍ୟମ କରିଛି। ସନ୍ତୋଷ ବେହେରା ଜରାଶ୍ରମରେ ନିଜ କୋଠରୀରେ ଶୋଇଥିବା ବେଳେ ହିଁ ତାଙ୍କୁ ଆକ୍ରମଣ କରି ହତ୍ୟା କରାଯାଇଛି। ବିଶେଷ କରି ଅଭିଯୁକ୍ତ କୀର୍ତ୍ତନ ପରିଡ଼ା ଜରାଶ୍ରମରେ ରହି ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରନ୍ତି। କିନ୍ତୁ କୀର୍ତ୍ତନ ନିଜ ଘରକୁ ଯିବା ପାଇଁ କିଛି ଟଙ୍କା ମାଗିଥିଲେ ସନ୍ତୋଷକୁ। କିନ୍ତୁ ସନ୍ତୋଷ କହିଥିଲେ, ଏବେ ମୋ ପାଖରେ ଟଙ୍କା ନାହିଁ, ତୁ 2 ଦିନ ରହ, ମୁଁ ଯୋଗାଡ଼ କରିଦେବି ବୋଲି କହିଥିଲେ।
ଆମର ଗୋଟେ ଜରାଶ୍ରମ ଅଛି ରତ୍ନମାଳୀ ଜେମାଙ୍କର ପାରାଦୀପ ଗଡ଼ରେ। ଆଜି ଗୋଟେ ମର୍ଡର ହେଇଛି। ସନ୍ତୋଷ ବେହେରା ନାଁରେ ଜଣେ ଲୋକକୁ ମର୍ଡର କରିଛି କୀର୍ତ୍ତନ ପରିଡ଼ା ବୋଲି। କୀର୍ତ୍ତନ ସନ୍ତୋଷ ବେହେରା ହେଉଛି ସେ ସଂସ୍ଥାର ପ୍ରେସିଡେଣ୍ଟ। କୀର୍ତ୍ତନ ବେହେରା ତାର ଗୋଟେ କାମ କରୁଥିଲା, କେୟାର ଟେକର ଭଳିଆ ଥିଲା। ସେ ତ ଚାହୁଁଥିଲା ପଇସା ପତ୍ର କିଛି ତାର ଯେଉଁ ଖର୍ଚ୍ଚ ବାର୍ଚ୍ଚ ଥିଲା, ସେ ତା ଗାଁକୁ ଯିବ ବୋଲି। ଇଏ ତାକୁ କହୁଥିଲା, 2 ଦିନ ଖଣ୍ଡେ ରହ, ଅପେକ୍ଷା କର। ଯେଉଁଥିପାଇଁ କି ଡିସ୍ପ୍ୟୁଟ୍ ହେଇଥିଲା। ସେଇ ରାଗରେ ଆଜି ଦିନ 12ଟା ବେଳେ ସନ୍ତୋଷ ବେହେରା ଶୋଇଥିଲା ବେଳେ ଗୋଟେ କଟୁରେ ତାକୁ ଆକ୍ରମଣ କରିଛି, ଯାହାଫଳରେ କି ତାର ହେଡ଼ ଇଞ୍ଜୁରି ହେଇଛି, ବ୍ଲିଡ଼ିଂ ଇଞ୍ଜୁରି, ସେ ସ୍ପଟରେ ମରିଯାଇଛି। ଆଉ ଏ ଘଟଣା ପରେ ପରେ କୀର୍ତ୍ତନ ପରିଡ଼ା କ'ଣ କଲା, ଯେଉଁ ଆପଣଙ୍କର ଯେଉଁ ସାର ଥାଏ ସବୁ ପଡ଼େ, ପରିବା ଚାଷ ହେଉଛି, ତାକୁ ଖାଇଥିଲା in order to commit suicide। ଯାହାଫଳରେ ତାକୁ ଏ ଖବର ପାଇକରି ଆମର ଇମିଡ଼ିଏଟ୍ ପୁଲିସ ଇଣ୍ଟରଭିନ୍ କରିଥିଲା। ତାକୁ ଆଣିକିରି ଆମେ ପାରାଦୀପ ଯେଉଁ CSC ଅଛି ତାକୁ ଆଡ଼ମିଟ୍ କରେଇଛୁ। ତାର ଚିକିତ୍ସାଧୀନ ଅବସ୍ଥାରେ ସେ ଅଛି। ଆମେ ଚାହୁଁଛୁ କେମିତି ସେ
ବର୍ତ୍ତମାନ ମେଡ଼ିକାଲ ସ୍ଥାନାନ୍ତର ହୋଇଯାଇଛି କଟକ ମେଡ଼ିକାଲ।
କେଉଁଟା? ନାଇଁ, କଟକ ମେଡ଼ିକାଲ ନାହିଁ, ତାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଜଗତସିଂହପୁରକୁ ସ୍ଥାନାନ୍ତରିତ କରାଯାଇଛି ଫର୍ ବେଟର ଟ୍ରିଟମେଣ୍ଟ।
କିନ୍ତୁ 12ଟା ବେଳେ କୀର୍ତ୍ତନ ସନ୍ତୋଷଙ୍କ ଉପରେ ଅଚାନକ ଭାବରେ ଆକ୍ରମଣ କରିଥିଲା ଏବଂ ଆକ୍ରମଣର ଘଟଣାସ୍ଥଳରେ ହିଁ ସନ୍ତୋଷଙ୍କ ପ୍ରାଣବାୟୁ ଚାଲିଯାଇଥିଲା। ପରେ ଅଭିଯୁକ୍ତ ଜଣକ କଟୁରୀ ଓ କୋଦାଳ ଦ୍ୱାରା ଜରାଶ୍ରମରେ ଥିବା ଟିଭି ଓ ପ୍ରିଣ୍ଟର ମେସିନକୁ ଭଙ୍ଗାରୁଜା କରିସାରିବା ପରେ କଟୁରୀ ଓ କୋଦାଳକୁ ଜରାଶ୍ରମ ପଛପଟେ ଥିବା ଏକ ପୋଖରୀକୁ ଫୋପାଡ଼ି ଦେଇଛି ଏବଂ ଗଛରେ ଦିଆଯିବାକୁ ଥିବା ଡିଏପି ସାର ଖାଇ ଆତ୍ମହତ୍ୟା କରିବାକୁ ମଧ୍ୟ ଚେଷ୍ଟା କରିଛି। ଏବଂ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପାରାଦୀପ ବ୍ଲକ ଥାନା ପୋଲିସ ପହଞ୍ଚି ଅତିରିକ୍ତ ଏବଂ ପାରାଦୀପର ଅତିରିକ୍ତ ଏସ୍ପି ଅଭିଯୁକ୍ତକୁ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗତ ଅକ୍ଟୋବର ମାସରେ ଏହି ଜରାଶ୍ରମରେ ଯାତ୍ରା କମେଡିଆନ ମଣିଭଦ୍ର ବିଶ୍ୱାଳ ରହିଯାଇଥିଲେ। ତେଣୁ ଏହି ଜରାଶ୍ରମ ଏବେ ବେଶ୍ ଚର୍ଚ୍ଚାକୁ ଆସିଛି। ପାରାଦୀପରୁ ବସନ୍ତ ସାହୁଙ୍କ report, Odia news.
Press the subscribe button to stay updated.